ଗଞ୍ଜାମ ସହରର ବିଶିଷ୍ଟ ଶିକ୍ଷାବିତ୍ ସ୍ୱର୍ଗତ ବୃନ୍ଦାବନ ପାଣିଗ୍ରାହୀଙ୍କ ଦ୍ୱାଦଶ ଦିବସରେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ସ୍ଥାନୀୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଗଞ୍ଜାମ ବ୍ଲକ ଅବସରପ୍ରାପ୍ତ କର୍ମଚାରୀ ସଂଘ, ପୌରାଞ୍ଚଳ ବରିଷ୍ଠ ନାଗରିକ ପରିଷଦ, ଗଞ୍ଜାମ press club, media house, Chhatrapur press କ୍ଲବର କର୍ମକର୍ତ୍ତା, ସଦସ୍ୟ, ବହୁ ବୁଦ୍ଧିଜୀବୀ ଯୋଗଦେଇ ସ୍ୱର୍ଗତ ପାଣିଗ୍ରାହୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ। ତାଙ୍କ ସୁପୁତ୍ର ପ୍ରଦୀପ କୁମାର ପଣ୍ଡାଙ୍କ ସହ ଆତ୍ମୀୟ ସ୍ୱଜନ, ପ୍ରିୟଜନ ଉପସ୍ଥିତ ରହି ଏହି ଦୁର୍ବଳ କାର୍ଯ୍ୟର ସୁପରିଚାଳନା କରିଥିଲେ। ସ୍ୱର୍ଗତ ପାଣିଗ୍ରାହୀ ଆଦର୍ଶ ଶିକ୍ଷକ, ପରୋପକାରୀ, ମେଳାପୀ, ଆଧ୍ୟାତ୍ମିକବାଦୀ, ସ୍ପଷ୍ଟବାଦୀ, ସମାଜସେବୀ ପ୍ରକୃତିର ବ୍ୟକ୍ତିତ୍ୱ ରହିଥିବାରୁ ତାଙ୍କର ଗୁଣଗାନ କରାଯାଇଥିଲା। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମାଙ୍କଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନୀ। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।